ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ।
ବିଧାୟକ ଗାଇଲେ ଗୀତ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଉଦଳା ବିଧାୟକ ଭାସ୍କର ମଢେଇ କୁମାର ପୂର୍ଣ୍ଣିମା ଉତ୍ସବ ତଥା ଲକ୍ଷ୍ମୀ ପୂଜା ପାଇଁ ବିଭିନ୍ନ ଗ୍ରାମକୁ ଯାଇ ପୂଜା ମଣ୍ଡପ ବୁଲିବା ସହ ନିର୍ବାଚନ ମଣ୍ଡଳୀ ଲୋକମାନଙ୍କର ଉତ୍ତରୋତ୍ତର ଉନ୍ନତି ଓ ଦୀର୍ଘାୟୁ କାମନା କରିଥିଲେ। ତେବେ ଉଦଳା ବ୍ଲକ ଡିହିରାକୂଳ ଗ୍ରାମରେ କୁମାର ପୂର୍ଣ୍ଣିମା ଉତ୍ସବରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗନ୍ନାଥଙ୍କ ଭଜନ ଗାଇଥିଲେ ବିଧାୟକ ଭାସ୍କର ମଢେଇ। ତେବେ ତାଙ୍କର ଏହି ଭଜନ ଗାଇବା ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।
ନାଇଁ, ଦେଖନ୍ତୁ, ଆମର ଦୁର୍ଗା ପୂଜା ପରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଆଜିଠୁ ଆରମ୍ଭ ହେଇଛି। ଏ କୁମାର ପୂର୍ଣ୍ଣିମା ଉତ୍ସବ ବହୁତ ଜାଗାରେ ଭାରତୀୟ ସଂସ୍କୃତି ଆଧାରରେ, ପରମ୍ପରା ଆଧାରରେ ଏ କାର୍ଯ୍ୟକ୍ରମ ଚାଲିଛି। ବହୁତ ଭଲ। ସମସ୍ତ କମିଟି ଏବଂ ଭକ୍ତମାନଙ୍କର ଗୋଟେ ଆନନ୍ଦ ଉଲ୍ଲାସ ସହିତ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା, ଆଶୀର୍ବାଦ ନେବା ଆଉ ସମସ୍ତଙ୍କର ମଙ୍ଗଳ କାମନା କରିବା, ଏହି ଉଦ୍ଦେଶ୍ୟ ନେଇକି ଅନେକ ଜାଗାରେ ପୂଜା ଅର୍ଚ୍ଚନା କରିବା ପାଇଁ ଆଜି ଘଟ ବି ବହୁତ ଜାଗାରେ ଆସୁଛି। ଆଜି ସନ୍ଧ୍ୟାରେ ଘଟ ପହଞ୍ଚିଲା ପରେ ପୂଜା ଅର୍ଚ୍ଚନା ଆରମ୍ଭ ହେବ। ଆଉ ବଡ଼ କଥା ହେଉଛି, କୁମାର ମହୋତ୍ସବରେ ବହୁତ ଜାଗାରେ ବି ମଧ୍ୟ ଯାତ୍ରା ହେଉଛି। ତେଣୁ ଯେହେତୁ ଲୋକଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ କାରଣରୁ ମୋତେ ନିର୍ବାଚିତ ଚତୁର୍ଥ ଥର କରିଛନ୍ତି, ମୋତେ ଯିବା ପାଇଁ ପଡ଼ୁଛି। କାରଣ ଲୋକଙ୍କର ଆଗ୍ରହ ଅଛି, ଭାସ୍କର ଭାଇ ଆସନ୍ତୁ, ଆମ ସାଙ୍ଗରେ ମିଶନ୍ତୁ। ଆଉ ଭଲ ବି ଲାଗୁଛି, ମୁଁ ଯାଉଛି, ସମସ୍ତ ସାଙ୍ଗରେ ମିଶୁଛି, କଥା ହେଉଛି। ଏଇଟା ଗୋଟେ ମାଧ୍ୟମ, ଏ ଗୋଟେ ଭାଇଚାରାର ପର୍ବ। ଭାରତୀୟ ସଂସ୍କୃତି ପରମ୍ପରା ଆଧାରରେ ଗୋଟେ ଭାଇଚାରାର ପର୍ବ। ତେଣୁ ମୁଁ ଏତିକି ମୋର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି କି ଶୃଙ୍ଖଳା ସହିତ ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କରନ୍ତୁ। ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳ ହେବ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।